ଭାରତରେ ଦିନକୁ ଦିନ ବଢ଼ି ଚାଲିଛି ମଦ ଦୋକାନ ସଂଖ୍ୟା। ସେହିପରି ମଦ୍ୟପଙ୍କ ସଂଖ୍ୟା ମଧ୍ୟ ଅନୁରୂପ ଢଙ୍ଗରେ ବଢ଼ି ଚାଲିଛି, ଯାହା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ ସରକାର ମଦରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଅନ୍ୟପଟେ ବଢ଼ିବାରେ ଲାଗିଛି ଅପରାଧ ସଂଖ୍ୟା। ସେହିପରି ମଦ ପାଇଁ ମଧ୍ୟ ପ୍ରତିବର୍ଷ ହଜାର ହଜାର ଲୋକ ପ୍ରାଣ ହରାଉଥିବା ବେଳେ ପରିବାର ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 2020-21ର ତଥ୍ୟ ଅନୁସାରେ ଦେଶରେ 20.1% ଲୋକ ମଦ ପିଉଛନ୍ତି। ସମୁଦାୟ ଜନସଂଖ୍ୟାକୁ ଦେଖିଲେ ହୁଏତ ଏହି ସଂଖ୍ୟା ନିଶ୍ଚୟ କମ୍ ଲାଗୁଥିବ, କିନ୍ତୁ ଓଡ଼ିଶାର ହାର ଦେଶଠାରୁ ବି ଅଧିକ। ରାଜ୍ୟରେ ସମୁଦାୟ 33.1% ଲୋକ ମଦ ପିଅନ୍ତି। ଗୋଟିଏ ପଟେ ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ କୁହାଯାଉଥିବା ବେଳେ ଅନ୍ୟପଟେ ଅଧିକ ଦୋକାନ ଖୋଲିବାକୁ ଲାଇସେନ୍ସ ଦିଆଯାଉଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। ଯଦି ବିହାରରେ ମଦ ବିକ୍ରି ବନ୍ଦ କରାଯାଇପାରୁଛି, ତେବେ ଓଡ଼ିଶାରେ କାହିଁକି ହୋଇପାରିବ ନାହିଁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବିହାର ଭଳି ସର୍ଭେ ହେଲେ ଅନେକ ଲୋକ ମଦ ଛାଡ଼ିବାକୁ କହିପାରନ୍ତି ବୋଲି ମଧ୍ୟ କୁହାଯାଉଛି। Bureau report, mobile news 24x7।